ନମସ୍କାର। ଗତ ଜୁନ୍ 12 ତାରିଖ ଦିନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଶପଥ ଗ୍ରହଣ କରିଥିଲେ। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଇଦିନ ଦେଇଥିଲି, କିନ୍ତୁ ସେଦିନ ଏ ନେଇକି କୌଣସି ସୂଚନା ଦିଆଯାଇନଥିଲା କି କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ। ତେବେ ଗତକାଲି ଏ ନେଇକି ଘୋଷଣା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାର ମନ୍ତ୍ରିମଣ୍ଡଳରେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି। ପ୍ରଥମେ ଜାଣିବା ରାଷ୍ଟ୍ରମନ୍ତ୍ରୀମାନଙ୍କ ବିଷୟରେ। ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ବିଭାଗ ମିଳିଛି ସମ୍ପଦ ସ୍ୱାଇଁଙ୍କୁ। ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ଅତି କ୍ଷୁଦ୍ର ଓ କ୍ଷୁଦ୍ର ଓ ମଧ୍ୟମ ବିଭାଗ ମିଳିଛି ଗୋକୁଳାନନ୍ଦ ମଲ୍ଲିକଙ୍କୁ। ସମବାୟ, ହସ୍ତତନ୍ତ୍ର, ବୟନଶିଳ୍ପ, ହସ୍ତଶିଳ୍ପର ବିଭାଗ ମିଳିଛି ପ୍ରଦୀପ ବଳସାମନ୍ତଙ୍କୁ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିଭାଗ ମିଳିଛି ସୂର୍ଯ୍ୟବଂଶୀ ସୂରଜଙ୍କୁ। ଜଳ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ନିଯୁକ୍ତି, ରାଜ୍ୟ ବୀମାର ବିଭାଗ ମିଳିଛି ଗଣେଶରାମ ଖୁଣ୍ଟିଆଙ୍କୁ। ଏବେ ଆସିବା କ୍ୟାବିନେଟ୍ ମନ୍ତ୍ରୀ ବିଭାଗକୁ। ଗୃହ, ନଗର ଉନ୍ନୟନ, ସାଧାରଣ ଅଭିଯୋଗର ବିଭାଗ ମିଳିଛି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ବାଣିଜ୍ୟ, ପରିବହନ, ଇସ୍ପାତ, ଖଣିର ବିଭାଗ ମିଳିଛି ବିଭୂତିଭୂଷଣ ଜେନାଙ୍କୁ। ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ ବିଭାଗ ମିଳିଛି ମୁକେଶ ମହାଲିଙ୍ଗୀଙ୍କୁ। ଆଇନ, ପୂର୍ତ୍ତି ଓ ଅବକାରୀର ବିଭାଗ ମିଳିଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗ ମିଳିଛି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣର ବିଭାଗ ମିଳିଛି ନିତ୍ୟାନନ୍ଦ ଗଣ୍ଡଙ୍କୁ। ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳର ବିଭାଗ ମିଳିଛି ରବିନାରାୟଣ ନାୟକଙ୍କୁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର ବିଭାଗ ମିଳିଛି ସୁରେଶ ପୂଜାରୀଙ୍କୁ। ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମିଳିଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି ଓ ପର୍ଯ୍ୟଟନ କ୍ୟାବିନେଟ୍ ମନ୍ତ୍ରୀର ବିଭାଗ ମିଳିଛି ଓଡ଼ିଶାର ଆଉ ଜଣେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କୁ। ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ସୂଚନା ଲୋକସମ୍ପର୍କ ବିଭାଗ, ଜଳ ସମ୍ପଦ ଯୋଜନା ଓ ସମନ୍ୱୟର ବିଭାଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ତାଙ୍କ ପାଖରେ ରଖିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓର ଦେଖାହେବ। ରହୁଛି, ନମସ୍କାର।